ଖୁବ୍ ଶୀଘ୍ର ଅଯୋଧ୍ୟା ଗସ୍ତ କରିବେ ବିରୋଧୀ ଦଳ ମୁଖିଆ। ରାମଲାଲାଙ୍କୁ ଦର୍ଶନ କରିବେ ରାହୁଲ ଗାନ୍ଧୀ। କଂଗ୍ରେସ ସାଂସଦଙ୍କ କଲେ ବଡ଼ ଦାବି। ନିର୍ମାଣ ପରଠାରୁ ଅଯୋଧ୍ୟା ଯାଇନାହାନ୍ତି ରାହୁଲ। ଖୁବ୍ ଶୀଘ୍ର ଅଯୋଧ୍ୟାରେ ରାମଲାଲାଙ୍କୁ ଦର୍ଶନ କରିପାରନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାମ ମନ୍ଦିର ନିର୍ମାଣ ଆରମ୍ଭ ହେବା ପରଠାରୁ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ଅଯୋଧ୍ୟା ଯାଇନାହାନ୍ତି। ଦଳ ଏପର୍ଯ୍ୟନ୍ତ ରାହୁଲଙ୍କ ଅଯୋଧ୍ୟା ଗସ୍ତର ଆନୁଷ୍ଠାନିକ ଘୋଷଣା କରିନଥିବା ବେଳେ ବାରାବାଙ୍କିର କଂଗ୍ରେସ ସାଂସଦ ତନୁଜ ପୁନିଆ କହିଛନ୍ତି ଯେ ବିରୋଧୀ ଦଳ ନେତା ଖୁବ୍ ଶୀଘ୍ର ରାମଲାଲାଙ୍କୁ ଭେଟିବେ। ଗୋଣ୍ଡାରେ ଗଣମାଧ୍ୟମ ସହିତ କଥାବାର୍ତ୍ତା କରି କଂଗ୍ରେସ ସାଂସଦ କହିଛନ୍ତି ଯେ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ଅଯୋଧ୍ୟା ଗସ୍ତ କରିବେ। ରାହୁଲ ଗାନ୍ଧୀ ସ୍ପଷ୍ଟ କରିଥିଲେ ଯେ ସମ୍ପୂର୍ଣ୍ଣ ମନ୍ଦିର ନିର୍ମାଣ ନହେବା ପର୍ଯ୍ୟନ୍ତ ସେ ମନ୍ଦିର ପରିଦର୍ଶନ କରିବେ ନାହିଁ। ଏହା ବ୍ୟତୀତ ଚାରି ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଶିଖର ଧ୍ୱଜ ପୂଜା ହେବା ପରେ ହିଁ ସେମାନେ ରାମ ମନ୍ଦିର ପରିଦର୍ଶନ କରିବେ। ତେଣୁ ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର ରାମ ମନ୍ଦିର ପରିଦର୍ଶନ କରିବେ। ମୁଁ ବିଶ୍ୱାସ କରେ ମନ୍ଦିର ନିର୍ମାଣ ଏବେ ସମ୍ପୂର୍ଣ୍ଣ ହୋଇଛି। ଅଧା ସମାପ୍ତ ମନ୍ଦିରରେ କେହି ପୂଜା କରିବାକୁ ଯାଆନ୍ତି ନାହିଁ। ଏହି ସମୟରେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଅଯୋଧ୍ୟାରେ ପ୍ରତିରକ୍ଷା ସ୍ଥାୟୀ କମିଟିର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ରାହୁଲ ଗାନ୍ଧୀ ଏହି କମିଟିର ସଦସ୍ୟ, ତେଣୁ ତାଙ୍କୁ ବୈଠକରେ ଯୋଗଦେବା ବାଧ୍ୟତାମୂଳକ। ବୈଠକରେ ଯୋଗଦେବା ମଧ୍ୟ ଏକ ସାମ୍ବିଧାନିକ ବାଧ୍ୟତା। ତଥାପି ସେ ରାମଲାଲାଙ୍କୁ ଦର୍ଶନ କରିବେ କି ନାହିଁ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରାହୁଲ ଗାନ୍ଧୀଙ୍କ ଅଯୋଧ୍ୟା ଗସ୍ତ ପାଇଁ ପ୍ରଶାସନ ସତର୍କ ରହିଥିବା ମଧ୍ୟ ଆଲୋଚନା ହେଉଛି। ସଂସଦୀୟ କମିଟି ସଦସ୍ୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ସହିତ ବୈଠକ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କମିଟି ବୈଠକରେ ଆହୁରି ଅନେକ ସାଂସଦ ଯୋଗ ଦେଇଛନ୍ତି। କମିଟି ବୈଠକରେ ଯୋଗଦେବା ପାଇଁ ରାହୁଲ ଗାନ୍ଧୀ ଅଯୋଧ୍ୟା ଏବଂ ରାମ ମନ୍ଦିର ଗସ୍ତ କରିବେ କି ନାହିଁ ତାହା ଦେଖିବାକୁ ବାକି ଅଛି। ଅଯୋଧ୍ୟାରେ ରାମ ମନ୍ଦିର ଦଶନ୍ଧି ଧରି ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ହୋଇଆସିଛି। ତଥାପି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ମନ୍ଦିର ନିର୍ମାଣ ଏବେ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ବିଜେପି ପ୍ରାୟତଃ କଂଗ୍ରେସ ଏବଂ ଅନ୍ୟାନ୍ୟ ବିରୋଧୀ ଦଳଗୁଡ଼ିକୁ ରାମ ମନ୍ଦିର ପ୍ରସଙ୍ଗ ସମ୍ପର୍କରେ ପ୍ରଶ୍ନ ଉଠାଇଛି। ଯଦି ରାହୁଲ ଗାନ୍ଧୀ ଅଯୋଧ୍ୟା ଗସ୍ତ କରନ୍ତି, ତେବେ ଏହା ତାଙ୍କର ଦ୍ୱିତୀୟ ଗସ୍ତ ହେବ। ସେ ପୂର୍ବରୁ 9 ସେପ୍ଟେମ୍ବର 2016ରେ ଅଯୋଧ୍ୟା ଗସ୍ତ କରିଥିଲେ, ତାଙ୍କର କିଷାନ ଯାତ୍ରା ସମୟରେ। ରାହୁଲ ଅଯୋଧ୍ୟାର ହନୁମାନଗଢ଼ି ମନ୍ଦିରରେ ପ୍ରାର୍ଥନା କରିଥିଲେ। 1992 ମସିହାରେ ବାବରି ମସଜିଦ ଭଙ୍ଗାଯିବା ପରେ ସେ ଗାନ୍ଧୀ ପରିବାରର ପ୍ରଥମ ସଦସ୍ୟ ଥିଲେ ଯିଏ ଅଯୋଧ୍ୟା ଗସ୍ତ କରିଥିଲେ। ତଥାପି ସେ ସେହି ସମୟରେ ରାମ ଜନ୍ମଭୂମି ସ୍ଥଳ ପରିଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।